ସବୁବେଳେ ପାରମ୍ପରିକ ଚାଷ କରି ହଇରାଣ ହେଇଗଲେଣି କି? ଆପଣଙ୍କ ଚାଷରୁ ତ ଲାଭ କିଛି ମିଳୁନି, ବରଂ ଆପଣଙ୍କର ଋଣ ଦିନକୁ ଦିନ ବଢି ଚାଲିଛି କି? ତେବେ ଚାଷୀ ଭାଇମାନେ, ଏଇ ଯୋଉ ମେ ମାସ ଅଛି ନା, ଏ ଆପଣଙ୍କ ପାଇଁ ବହୁତ ବଡ ସୁଯୋଗ ଅଟେ। ତେବେ ଏହି ମେ ମାସରେ ଆମେ କହିବା ପରି 5ରୁ 7ଟା ପରିବା ଚାଷ ଯଦି ଆପଣ କରିଦେବେ ନା, ତେବେ ଆପଣଙ୍କ ମୁଣ୍ଡରେ ଥିବା ସବୁ ଋଣ ଝଟକା ଥରେ କରେ ହିଁ ଗାୟବ ହେଇଯିବ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ଚାଷୀ ଭାଇମାନେ, ଯଦି ସେହିପରି ଆପଣ ପ୍ରତି ମାସର ଟପ୍ ପରିବା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଇନଷ୍ଟାଗ୍ରାମରେ ଯାଇକି କାତ୍ୟାୟନୀ ଓଡ଼ିଆ ସର୍ଚ୍ଚ ଆମକୁ ଡିଏମ୍ରେ ସେଇ ମାସର ନାଁ ଲିଖନ୍ତୁ। ଆଜିର ଏହି ଭିଡିଓରେ ଆମେ ମେ ମାସର ସବୁଠାରୁ ଟପ୍ ପରିବା ବିଷୟରେ ଜାଣିବୁ, ଯାହା ଆପଣଙ୍କୁ ଆଗକୁ ଯାଇକି ବହୁତ ଭଲ ବଜାର ଦର ମିଳିବ ଏବଂ ତା ସହିତ ଏମିତି ଲଗେଇବାର ଉପାୟ ବି କହିବି, ଯାହାଦ୍ୱାରା ଆପଣ ପ୍ରତିକୂଳ ପରିସ୍ଥିତିରେ ଏତେ ଟାଣ ଖରାରେ ବି କେମିତି ଆପଣଙ୍କୁ ଅଧିକରୁ ଅଧିକ ଅମଳ ଦେଇପାରିବ। ଯଦି ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ କରନ୍ତୁ। ଏବଂ ହଁ, ଯଦି ଭିଡିଓକୁ ପସନ୍ଦ କରୁଛନ୍ତି, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି ଏବଂ ଅନ୍ୟ ଚାଷୀ ଭାଇମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଷୀ ଭାଇମାନେ, ଯଦି ଆପଣ ମେ ମାସରେ କିଛି ବି ପରିବା ଚାଷ କିମ୍ବା କିଛି ବି ଚାଷ କରିବାକୁ ଯାଉଛନ୍ତି, ତେବେ ତା ଆଗରୁ ଆପଣ କିଛି ସତର୍କତାକୁ ଅବଲମ୍ବନ କରିବା ପାଇଁ ପଡିବ। ସବୁଠାରୁ ପ୍ରଥମେ ତ ଆପଣ ପାଖରେ ପର୍ଯ୍ୟାପ୍ତ ପାଣିର ସୁବିଧା ଥିବା ଦରକାର। ଯଦି ଆପଣ ପାଖରେ ଏଇ ସୁବିଧା ଅଛି, ତେବେ ଆପଣ ନିସଙ୍କୋଚରେ ଆପଣ ଯାହା ବି ପରିବା ମୁଁ ଆଗକୁ କହିବାକୁ ଯାଉଛି, ତା ଆପଣ ଆରାମସେ ଲଗେଇ ପାରିବେ। ଅନେକ ଚାଷୀ ଭାଇମାନେ କଣ କରନ୍ତି ନା, ସେମାନଙ୍କ ପାଖରେ ପାଣିର ସୁବିଧା ନଥାଏ, କିନ୍ତୁ ସେମାନେ ଭାବନ୍ତି ଯେ ଆଗକୁ ଯାଇକି ବର୍ଷା ଆସିବାକୁ ଅଛି, ଚାଷ ଚଳିଯିବ। କିନ୍ତୁ ସେମିତି ବିଲକୁଲ ହୁଏ ନାହିଁ। କିନ୍ତୁ କଣ ହୁଏ ନା, ଆଗକୁ ଯାଇକି ଠିକସେ ବର୍ଷା ନ ହେବା କାରଣରୁ ଫସଲରେ ଯାହା ବି ପରିବା ଲଗେଇଥାନ୍ତି ତାହା ଶୁଖିଯାଏ ଏବଂ ତାଙ୍କ ପଇସା ସବୁ ଯାକ ଡୁବି ଯାଇଥାଏ। ତେବେ ଦ୍ୱିତୀୟ କଥା, ଏବେ ଯୋଉ ଆପଣଙ୍କ କ୍ଷେତ ଖାଲି ଅଛି ନା, ଯାହା ବି ଫସଲ ଆପଣ ଲଗେଇଥିଲେ ତାହାଙ୍କର ଅବଶିଷ୍ଟାଂଶ ଆପଣ ଭଲ ଭାବେ ମାଟିରେ ମିଶେଇ ଦିଅନ୍ତୁ। ତେବେ ତୃତୀୟ କଥା ହଉଛି, ତେବେ ମେ ମାସରେ ଆପଣ କିଛି ନର୍ସରୀ କିମ୍ବା ତଳି ଲଗେଇବା ପାଇଁ ଯାଉଛନ୍ତି, ତେବେ ଗୋଟେ କଥା ମନେ ରଖନ୍ତୁ, ତାହା ଲଗେଇବା ପୂର୍ବରୁ ଆପଣ ପ୍ରଥମେ ଆପଣ କ୍ଷେତରେ ଭଲ ଭାବରେ ପାଣି ଦେଇ ଦିଅନ୍ତୁ ଏବଂ କ୍ଷେତରେ ଭଲସେ ଓଦା ଅଂଶ ରଖନ୍ତୁ, ତା ମାନେ ଆର୍ଦ୍ରତା ଆପଣ ମେଣ୍ଟେନ କରନ୍ତୁ ଏବଂ ତାପରେ ସନ୍ଧ୍ୟା ସମୟରେ ଆପଣ ଏଇ ତଳିକୁ ଆପଣ ରୋପଣ କରନ୍ତୁ। ତେବେ ଚାଷୀ ଭାଇମାନେ, ଏହା ତ ଗଲା ସତର୍କତା ବିଷୟରେ। ତେବେ ଚାଲନ୍ତୁ ଜାଣିବା ସେଇ ଟପ୍ ପରିବା ବିଷୟରେ। ତେବେ ପ୍ରଥମ ନମ୍ବରରେ ରଖନ୍ତୁ ବାଇଗଣ ଚାଷ। ତେବେ ମୁଁ ଆପଣଙ୍କୁ ବାଇଗଣ ଚାଷ କାହିଁ କହିଲି? ଦେଖନ୍ତୁ, ବର୍ଷ ସାରା କୋଉ ସମୟରେ ଯଦି ବାଇଗଣ ଚାଷ ସବୁଠାରୁ ଅଧିକ ଦର ମିଳେ, ତେବେ ତା ହଉଛି ବର୍ଷା ଦିନ। କାରଣ କଣ ହୁଏ ନା, ଏଇ ସମୟରେ ବଜାରରେ ଏହାର ଆମଦାନୀ ବହୁତ କମି ଯାଇଥାଏ, ଯାହାଦ୍ୱାରା କଣ ହୁଏ ନା, ଏହାର ଦର 30 ଟଙ୍କାରୁ ଆରମ୍ଭ କରି 70 ଟଙ୍କା ପର୍ଯ୍ୟନ୍ତ ହେଇଯାଇଥାଏ। ଯଦି ଆପଣ ଏଇ ମେ ମାସରେ ଆପଣ ଏଇ ବାଇଗଣ ଚାଷ ଲଗେଇବାକୁ ଯାଉଛନ୍ତି, ତେବେ ଏହା ଯାଇକି ଆପଣ ବର୍ଷା ଦିନରେ ଫଳ ଦେବ। ଖାଲି କିଛି ଆପଣଙ୍କୁ ସାବଧାନ ରଖିବା ପାଇଁ ପଡିବ। ପ୍ରଥମେ ଆପଣଙ୍କ ଅଞ୍ଚଳରେ ଯୋଉ ମଣ୍ଡି ଅଛି ନା, ସେଇଥିରେ ଆପଣ କୋଉ ଟାଇପର ବାଇଗଣ, ମାନେ କୋଉ କିସମର ବାଇଗଣ ସବୁଠାରୁ ଅଧିକ ଚାହିଦା ଅଛି, ସେଇପରି କିସମ ହିଁ ଆପଣ ବାଛନ୍ତୁ। ଯଦି ତଳି ପ୍ରସ୍ତୁତ ଅଛି ତ ଭଲ, ତେବେ ନହେଲେ ଆପଣ ଗୋଟେ ଭଲ ବିହନ ଆଣିକି ତଳି ପକାନ୍ତୁ। ମାତ୍ର 20 ଦିନରେ ହିଁ ତଳି ପ୍ରସ୍ତୁତ ହେଇଯିବ। ତେବେ ସେଇପରି ବାଇଗଣ ଗଛ ସବୁଠାରୁ ବଡ ସମସ୍ୟା ହେଉଛି ଏଇ କାଣ୍ଡ ବିନ୍ଧା ଏବଂ ଫଳ ବିନ୍ଧା ପୋକ। ତେଣୁ ଏହି ଲାଗି ଲଗେଇବାର 15ରୁ 20 ଦିନ ଭିତରେ ଆପଣ ସ୍ପ୍ରେ କରନ୍ତୁ। ଆଉ ହଁ, ବର୍ଷା ଦିନେ ବିଲକୁଲ ଅବହେଳା କରନ୍ତୁ ନାହିଁ। ତେବେ ଗତ ବର୍ଷ 2025ରେ ଯଦି କଥା କହିବି, ତେବେ ଏଇ ବାଇଗଣରୁ ଏକର ପଛି 3 ଲକ୍ଷ ଯାଏଁ ଚାଷୀମାନେ ଲାଭ ପାଇଥିଲେ। କାରଣ କଣ ନା, ଏଥିରେ ବେଶୀ ଖର୍ଚ୍ଚ ତ ହୁଏନି କିମ୍ବା ସେଇପରି ଆପଣ ତୋଳିବାରେ କିମ୍ବା ମାର୍କେଟକୁ ନେବା ସମୟରେ ବି ବିଶେଷ ଭାବେ ଅସୁବିଧା ହୁଏ ନାହିଁ। ତେବେ ପରବର୍ତ୍ତୀ ଫସଲ ହଉଛି ଧନିଆ ପତ୍ର। ତେବେ ଏଥିରେ ତ ରିସ୍କ ଅଛି, କିନ୍ତୁ ଏହାର ବଜାର ମୂଲ୍ୟ ଆପଣ 200ରୁ 300କୁ ବିଲକୁଲ ତଳକୁ ଯିବ ନାହିଁ। ତେବେ ଏବେ ବଜାରରେ ଧୀରେ ଧୀରେ ଧନିଆ କମିବାକୁ ଲାଗିଛି। ତେବେ ଏଇ ଖରା ଦିନେ ଯଦି ଆପଣ ଏଇ ଧନିଆକୁ ଗଜା ହେବା ସମସ୍ୟାରୁ ବାହାର କରି ଗଜା କରେଇ ଦେବେ ନା, ତେବେ ଆପଣ ଏଇଥିରୁ ବହୁତ ଲାଭ ମିଳିବ। ସେଇଥିପାଇଁ ଆପଣ କ୍ଷେତକୁ ଭଲ ଭାବେ ଓଦା ରଖନ୍ତୁ ଏବଂ ବିହନକୁ 24 ଘଣ୍ଟା ଭିଜାଇ ରଖନ୍ତୁ ଏବଂ ବୁଣିବା ପରେ ଆପଣ ଭଲସେ ପାଣି ଦେଇକି ସକାଳେ ଏବଂ ସନ୍ଧ୍ୟାରେ ଆପଣ କ୍ଷେତ ଯେମିତି ଓଦା ରହିବ ତାକୁ ସୁନିଶ୍ଚିତ କରନ୍ତୁ। ବିହନ ପରିମାଣ ସାଧାରଣତଃ 2 ଗୁଣା ରଖନ୍ତୁ, ତା ମାନେ ଏକର ପିଛା 25ରୁ 30 କିଲୋ। ତେବେ ଏହା ଛଡା ଆଉ ଏକ ଫସଲ ଅଛି, ତେବେ ତା ହଉଛି ଲାଉ ଚାଷ। ତେବେ ମେ ମାସରେ 50ରୁ 55 ଦିନ ପରେ ଯେବେ ଏହା ଅମଳ ହେଇଥାଏ ନା, ସେତେବେଳେ ଏହାର ଦର ପ୍ରାୟତଃ 30 ଟଙ୍କା ଯାଇଥାଏ। ଏହା ଅନ୍ୟ ଚାଷ ତୁଳନାରେ ଖର୍ଚ୍ଚ ଟିକେ କମ ଲାଗିଥାଏ ଏବଂ ତା ସହିତ ଯେତେବେଳେ ଆପଣ ଏହାକୁ ବୁଣୁଛନ୍ତି ନା, ସେଇ ହିସାବରେ ଆପଣ ଦେଶୀ ଖତ ବ୍ୟବହାର କରନ୍ତୁ। ଏବଂ ସେଇପରି ଯଦି ଆପଣ ମଞ୍ଚ ଦେଇକି ଉପରକୁ ଉଠାଇ ଦେବେ ନା, ତା ମାନେ ଯଦି ଆପଣ ତାର ଜାଲି ଦେଇକି ଉପରକୁ ଉଠାଇ ଦେବେ, ତେବେ ସେଇ ଜାଗାରେ ଆପଣ ଅମଳ ଅଧିକ ହେବା ସହିତ ଏହାର କ୍ୱାଲିଟି ମଧ୍ୟ ବହୁତ ଭଲ ହେଇଥାଏ। ସେମିତି ଆପଣ ଭେଣ୍ଡି ଚାଷ ବି କରିପାରିବେ। ଏବେ ଯୋଉ ବଜାରକୁ ଆସିଛି ନା, ସେଇ ଭେଣ୍ଡି ପୁରୁଣା ଅଟେ, କିନ୍ତୁ ଆପଣ ଯଦି ଏବେ ଲଗେଇବେ, ତେବେ ଆପଣଙ୍କ ଅମଳ ବର୍ଷା ଦିନ ବାହାରିବ। ସେତେବେଳେ ଆପଣ ବଜାର ଦର 30ରୁ 50 ଟଙ୍କା ଭିତରେ ଥିବ ଏବଂ ଅମଳ ବି ଏକର ପିଛା 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ବାହାରି ପାରିବ। ଏହି ସମୟରେ ଆପଣ କଞ୍ଚା ଲଙ୍କା ବି ଲଗେଇ ପାରିବେ। ବର୍ଷା ଦିନେ ଏହାର ଦର 50 ଟଙ୍କାରୁ 60 ଟଙ୍କା ଭିତରେ ଚାଲି ଯାଇଥାଏ। କେବଳ ଗୋଟିଏ କଥା ଧ୍ୟାନ ରଖିବେ ଯେ ଏଇ ଲଙ୍କା ଗଛରେ ଯେମିତି ପତ୍ରମୋଡା ପୋକ, ତା ମାନେ ଲିଫ୍ କର୍ଲ ଭାଇରସ ଯେମିତି ନ ଆସେ। ଭଲ ହାଇବ୍ରିଡ ବିହନ ବ୍ୟବହାର କରି ଏଥିରୁ ମଧ୍ୟ ଆପଣ ଲକ୍ଷେ ଲକ୍ଷେ କମେଇ ପାରିବେ। ତେବେ ସେଇପରି ଯଦି ତଳି ଅଛି କିମ୍ବା ତଳି ଲଗେଇବା ପାଇଁ ଯାଉଛନ୍ତି, ତେବେ ଆପଣ ଟମାଟୋ ଲଗାନ୍ତୁ। ଏବେ ଟମାଟୋର ଦର ଧୀରେ ଧୀରେ ବଢିବାକୁ ଲାଗିଲାଣି। ଆଗକୁ ଆସିଲେ 3ରୁ 4 ମାସ ଯାଏ ଏହାର ଦର କମିବ ନାହିଁ। ଯଦିଓ ବଢୁଥିବା ତାପମାତ୍ରା ଯୋଗୁଁ ଫୁଲ ଝଡ଼ିବା ଏବଂ ଫଳ ପାଚିବା ପରି ସମସ୍ୟା ଆସେ, କିନ୍ତୁ ଯିଏ ଏଟାକୁ ସମ୍ଭାଳି ଦେବ ନା, ତାହାର ଏହା ବହୁତ ଲାଭ ଦେଇଥାଏ। ତେବେ ଏହା ସହିତ ଆପଣ ମେ ମାସରେ ବୋଇତାଳୁ କିମ୍ବା କଖାରୁ ଆରାମସେ ଲଗେଇ ପାରିବେ, କାରଣ ଏହା ଦ୍ୱାରା ଆପଣଙ୍କୁ ବହୁତ ଭଲ ଲାଭ ମିଳିଥାଏ। କାରଣ ଏହା ବହୁତ ଶୀଘ୍ର ବଢେ ଏବଂ ବର୍ଷା ଦିନର ଚାହିଦା ବହୁତ ଅଧିକା ଥାଏ। ଏଥିପାଇଁ ଆପଣ ବେଶୀ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଆପଣ ଭଲ କିସମର ବିହନ ଆଣି ୟାକୁ ଠିକ ଭାବେ ଲଗେଇଦେଲେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ଏବଂ ଶେଷରେ ଆପଣ କାକୁଡି ଚାଷ କରିପାରିବେ। ତେବେ ଏହା ଗୋଟେ ଏମିତି ଫସଲ ଯାହା ବର୍ଷ ସାରା ଯେକୌଣସି ମଣ୍ଡିରେ ବିକିଲେ ମଧ୍ୟ ଏହା ସହଜରେ ବିକ୍ରି ହେଇଯାଇଥାଏ। ଲଗେଇବାର 30ରୁ 35 ଦିନରେ ଅମଳ ହେବା ଆରମ୍ଭ ହେଇଯାଇଥାଏ ଏବଂ ତା ସହିତ ବେଶୀ ରୋଗ ପକାଇବାର ଝାମେଲା ମଧ୍ୟ ନଥାଏ। ଯଦି ଭିଡିଓକୁ ପସନ୍ଦ କରିଛନ୍ତି, ତେବେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ନିଜ ଚାଷୀ ଭାଇମାନଙ୍କୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଷୀ ଭାଇମାନେ, ଏହା ଥିଲା କିଛି ପରିବା ଯାହା ଆପଣ ମେ ମାସରେ ଚାଷ କରି ବହୁତ ଭଲ ରୋଜଗାର ଦେବା ସହିତ ଋଣମୁକ୍ତ ମଧ୍ୟ କରିପାରିଥାଏ। କିନ୍ତୁ ମନେ ରଖନ୍ତୁ, ଭଲ ଫସଲ ପାଇଁ ଆପଣ ରୋଗମୁକ୍ତ ଦାଉରୁ ରକ୍ଷା ପାଇବା ମଧ୍ୟ ବହୁତ ହି ଜରୁରୀ ଅଟେ। ଯଦି ଆପଣ ବିନା କିଛି ମହଙ୍ଗା ରାସାୟନିକ ସାର ବ୍ୟବହାର ନ କରି ସବୁଥିରୁ ଆପଣ ଫସଲକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହା ବି କେବଳ ନିମ୍ବ ତେଲରେ, ତେବେ ଏବେ ହିଁ ଏଣ୍ଡ ସ୍କ୍ରିନରେ ଆସୁଥିବା ଭିଡିଓ ନିମ୍ବ ତେଲକୁ ଏପରି ବ୍ୟବହାର କରନ୍ତୁ ନିଶ୍ଚିତ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।